ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମମାନେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଯେଉଁଟାକି ଆପଣମାନଙ୍କର ଚାଲିଛି ଲଙ୍ଗ କୋଶ୍ଚିନ୍ ସେସନ୍, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଯେଉଁଟାକି କୋର୍ ପେପର୍ 13 ୟୁନିଟ୍ 3ରେ ଆପଣମାନଙ୍କର ରହିଛି। ତାର ପୂର୍ବରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସେସବୁ ଭିଡ଼ିଓକୁ ଦେଖିପାରିବେ। ଏବଂ କ'ଣ କରିବା ଆମେ ଆଜି ନା, ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ ଆମେ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଲଙ୍ଗ କୋଶ୍ଚିନ୍ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଲେଖକଙ୍କ ସ୍ମୃତିପଟର ସ୍ୱପ୍ନପୁରୀ ଆରବୀୟ ସଭ୍ୟତା କିପରି ବାସ୍ତବତାକୁ ବହୁ ଦୂରରେ ଥିଲା, କାଏରୋରୁ ଆକ୍ରା ଅନୁଭୂତିରୁ ବର୍ଣ୍ଣନା କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଲେଖକଙ୍କ ସ୍ମୃତିପଟର ସ୍ୱପ୍ନପୁରୀ ଆରବୀୟ ସଭ୍ୟତା କିପରି ବାସ୍ତବତାରୁ ବହୁ ଦୂରରେ ଥିଲା, କାଏରୋରୁ ଆକ୍ରା ଅନୁଭୂତିରୁ ବର୍ଣ୍ଣନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। କ'ଣ ରହିବ ଏହାର ଆନ୍ସର ନା, ଲେଖକ ଭୁବନେଶ୍ୱର ବେହେରା, ମିଷ୍ଟର ବେହେରା, ସାହିତ୍ୟ ରାଜ୍ୟରେ ଏକାଧାରରେ ଅନେକ କୃତିର ଅଧିକାରୀ। ମାନେ ବହୁତ ଜିନିଷ ସିଏ ଲେଖିଛନ୍ତି ଆଉ ବହୁ ସାହିତ୍ୟର ସେ ହେଉଛନ୍ତି ଅଧିକାରୀ। ତାଙ୍କର ଭ୍ରମଣ କାହାଣୀ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କିରେ ସେ ତାଙ୍କର ଭ୍ରମଣ ଜନିତ ନାନା ତିକ୍ତ ଅନୁଭୂତି, ସ୍ୱପ୍ନଭଙ୍ଗ, ଆଶା ନିରାଶର ଅନୁଭୂତିକୁ ବର୍ଣ୍ଣନା କରୁଛନ୍ତି। ତାଙ୍କର ଯେଉଁ ଭ୍ରମଣ କାହାଣୀ ରହିଛି ଆମର କ'ଣ ନା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କିରେ ସେ କ'ଣ ନିଜର ଯେଉଁ ଏକ୍ସପିରିଏନ୍ସ, ଅନୁଭୂତିକୁ, ତା ସହିତ ତାଙ୍କର ସ୍ୱପ୍ନ କିପରି ଭାଙ୍ଗି ଯାଇଛି ସେ ବିଷୟରେ ଏବଂ ତାଙ୍କର ଯେଉଁ ଦୁଃଖ କଷ୍ଟ, ଆଶା ନିରାଶା, ଏସବୁକୁ କେଉଁଥିରେ ନା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କିର ଯେଉଁ ଭ୍ରମଣ କାହାଣୀ, ତାକୁ ସେ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ପିଲାଦିନେ ଆରବିଆନ୍ ନାଇଟ୍ସ କୌତୁକପଦ କାହାଣୀମାନ ଲେଖକଙ୍କ ଭିତରେ ଏକ ସ୍ୱପ୍ନପୁରୀ ଗଢ଼ି ତୋଳିଥିଲା। ମାନେ ଯେତେବେଳେ ସେ ପିଲାବେଳେ ଆରବିଆନ୍ ନାଇଟ୍ସ ବିଷୟରେ କାହାଣୀ ସବୁ ଶୁଣୁଥିଲେ, ତାଙ୍କ ମନ ମଧ୍ୟରେ ଅନେକ ସ୍ୱପ୍ନ ସବୁ ଉଙ୍କି ମାରିଥିଲା ଏବଂ ଗଢ଼ି ମଧ୍ୟ ତୋଳିଥିଲା। ଖଲିଫାଙ୍କ ଅତ୍ୟାଚାର ବଦଳରେ ନାବିକ ସିନ୍ଦବାଦଙ୍କ ସମୁଦ୍ର ଯାତ୍ରାର କାହାଣୀମାଳ, କାନ୍ଧରେ ଥରେ ବସିଗଲା ପରେ ଆଉ ଓହ୍ଲାଇ ନଥିବା ବୁଢ଼ାର କଥା, ଆଲିବାବା ଓ 40 ଚୋର ଓ ଓଏସିସ୍ର ଗଛ ତଳେ ବେପାରୀଙ୍କ ଖଜୁରୀଖିଆ ହରିଣ ଓ କଳା କୁକୁରଙ୍କ ସହ ଆସିଥିବା ଦୁଇ ଯାତ୍ରୀଙ୍କ ରୋମାଞ୍ଚକର କାହାଣୀ ଆଦିର ତୀବ୍ର ଅନୁଭୂତି ବଳରେ ସେ ମଧ୍ୟରୀୟ ସଭ୍ୟତାକୁ ଗୁରୁତ୍ୱର ସହ ବିଚାର କରୁଥିଲେ। ଏଇସବୁ କାହାଣୀ ସେ ପିଲାଦିନେ ଶୁଣୁଥିଲେ। ସେଥିପାଇଁ କ'ଣ ନା ସେ ଯେଉଁ ଆରବିଆ ଯେଉଁ ନାଇଟ୍ସକୁ ସେ କ'ଣ କହୁଥିଲେ ନା ଗୋଟେ ଗୁରୁତ୍ୱର ସଭ୍ୟତା ହିସାବରେ ସେ ବିଚାର କରୁଥିଲେ। ଏଇଭଳି ସବୁ କାହାଣୀ ଶୁଣିକି ଲେଖକ ମିଶରର ପିରାମିଡ଼, ମମି, ସ୍ଫିଙ୍କ୍ସ, ଫୋଏନିକସର ଚଢ଼େଇ, ରାଣୀ କ୍ଲିଓପାଟ୍ରା, ଜୁଲିୟସ୍ ସିଜର, ଆଣ୍ଟୋନି, ଭୂମଧ୍ୟ ସାଗର, ଲୋହିତ ସାଗର, ସୁଏଜ୍ କେନାଲ, କୁହୁକ ସମ୍ରାଟ, ପାଶା ଇତ୍ୟାଦିଙ୍କ ନାନା କଥା ଓ ବିବରଣୀ ଲେଖକଙ୍କ ସ୍ମୃତି ମଧ୍ୟରେ ସେ ପର୍ଯ୍ୟନ୍ତ କ'ଣ ନା ସୁଦ୍ଧା ସବୁ ମହଜୁଦ ଥିଲା। ଏଇସବୁ କାହାଣୀମାନ, ଏଇସବୁ ଯେଉଁ କଥା ଲେଖକଙ୍କ ମନ ଭିତରେ ଆଜି ମଧ୍ୟ ରହିଛି। ଛୋଟବେଳେ କ'ଣ ହେଇଥିଲା ନା, ଛୋଟବେଳେ ସାଙ୍ଗସାଥୀଙ୍କ ମେଳରେ ଆଲୋଚନା ସମୟରେ ସେ ଯେତେବେଳେ ଶୁଣୁଥିଲେ, ଭାରତୀୟ ଗଙ୍ଗା ସିନ୍ଧୁ ସଭ୍ୟତାଠାରୁ ମିଶରୀୟ ତଥା ନୀଳ ନଦୀର ଉପତ୍ୟକା ସଭ୍ୟତା ଆହୁରି ପ୍ରାଚୀନ। ଯେତେବେଳେ ସେ ପିଲାବେଳେ କ'ଣ ଶୁଣୁଥିଲେ ନା, ଆମ ଯେଉଁ ଭାରତର ଗଙ୍ଗା ସିନ୍ଧୁ ଯେଉଁ ସଭ୍ୟତା ରହୁଛି, ଯେ ଯେଉଁ ମିଶରର ନୀଳ ନଦୀର ଉପତ୍ୟକାର ସଭ୍ୟତା ଠାରୁ ଆହୁରି କ'ଣ ଆମର ନା ପ୍ରାଚୀନ। ସେତେବେଳେ ପିଲାମାନେ ତାଙ୍କର ଆଘାତ ଆସେ ନିଜ ଜନ୍ମଭୂମି ପ୍ରତି, ତାହା ତାତ୍ସଲ୍ୟ ବୋଲି ମନେ ହୋଇଥାଏ। ଅଭିମାନୀ ମନ ତାଙ୍କର ତେଣୁ ବିଦ୍ରୋହ କରି ଉଠେ। କେବଳ ସ୍କୁଲ ଜୀବନ ନୁହେଁ, କଲେଜ ଜୀବନରେ ସେଇ ଅଭିମାନ ତୀବ୍ରତର ହୋଇ ଉଠୁଥିଲା। କେବଳ ସ୍କୁଲ ଜୀବନରେ ତାହା ନଥିଲା, କଲେଜ ଜୀବନରେ ମଧ୍ୟ ସେଇ ଯେଉଁ ଅଭିମାନ ରହିଥିଲା, ସେ ତୀବ୍ରତର ହୋଇ ଉଠିଥିଲା। ଅନେକ ବ୍ୟକ୍ତି ଏପରି ଚିନ୍ତାଧାରାକୁ କେବଳ କ'ଣ ନା କୌଣସି ଗୁରୁତ୍ୱ ଦିଅନ୍ତି ନାହିଁ। ଏ ଯେଉଁ ଏ ସାମାନ୍ୟ ଚିନ୍ତାଧାରାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ଭାବପ୍ରବଣତା କହି ଏହା କ'ଣ ନା ହସେଇ ଉଡ଼େଇ ଦିଅନ୍ତି। ସେମାନେ ନିଶ୍ଚୟ ଭୁଲ କରନ୍ତି ଏବଂ ଆମ ସଭ୍ୟତା ପ୍ରତି ଅବିଚାର ମଧ୍ୟ କରନ୍ତି। ସେମାନେ କ'ଣ ନା ନିଶ୍ଚୟ ଭୁଲ କରନ୍ତି ଏବଂ ଆମର ଯେଉଁ ସଂସ୍କୃତି ପ୍ରତି ସେ କ'ଣ କରନ୍ତି ନା ଅବିଚାର କରିଥାନ୍ତି।
ସେମାନଙ୍କର ଆମ ସଭ୍ୟତା ଓ ସଂସ୍କୃତି ପ୍ରତି ଏପରି ଅବିଚାର ଓ ହୀନମାନ୍ୟତା ଯୋଗୁଁ ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ ଆଜି ମଧ୍ୟ କ'ଣ କହନ୍ତି ଯେ ଜିରୋ ଏବଂ ଇନଫିନିଟି ମିଶର ଦେଶୀୟ ଗଣିତଜ୍ଞମାନଙ୍କର ଅବଦାନ। ମାନେ କ'ଣ ନା ସେମାନଙ୍କର ଯେଉଁ ଆମର ହୀନମାନ୍ୟତା, ଯେଉଁ ଅବିଚାର ପାଇଁ ଶିକ୍ଷାବିତ୍ମାନେ ମଧ୍ୟ କ'ଣ ଆଜି ମାନେ ବି କ'ଣ କହୁଛନ୍ତି ନା ଆମର ଯେଉଁ ଜିରୋ ଆଉ ଇନଫିନିଟି ମାନେ କିଏ ତିଆରି କରିଛନ୍ତି ନା ଆମର ମିଶର ଦେଶୀୟ ଗଣିତଜ୍ଞମାନଙ୍କର ଅବଦାନ ବୋଲି ଆଜି ମଧ୍ୟ କହୁଛନ୍ତି। ପାଶ୍ଚାତ୍ୟ ସଭ୍ୟତାର ଜନ୍ମ ଲାଟିନ୍ ସଭ୍ୟତାରୁ। ତୁମେମାନେ ସମୟ ଜାଣିଛ, ମନେ ରଖିବ ଏଟା। ପାଶ୍ଚାତ୍ୟ ସଭ୍ୟତାର ଜନ୍ମ ହେଉଛି କେଉଁଠି ଆମର ନା ଲାଟିନ୍ ସଭ୍ୟତାରୁ ଆମର ପାଶ୍ଚାତ୍ୟ ସଭ୍ୟତାର ଜନ୍ମ। ଲାଟିନ୍ ସଭ୍ୟତା କହିଲେ କ'ଣ ନା ଗ୍ରୀସ୍, ରୋମ, ମିଶର ସଭ୍ୟତାକୁ ହିଁ ବୁଝାଇଥାଏ। ଲାଟିନ୍ ସଭ୍ୟତା କହିଲେ ଆମେ କାହାକୁ ବୁଝୁ ନା ଗ୍ରୀସ୍, ରୋମ ଆଉ ମିଶର ସଭ୍ୟତାକୁ ବୁଝାଇଥାଉ। ପାଶ୍ଚାତ୍ୟ ଧର୍ମ ଶିକ୍ଷା ତଥା ସଂସ୍କୃତି ତେଣୁ ଗ୍ରୀକ୍, ରୋମାନ, ମିଶରୀୟ ଧର୍ମ ଶିକ୍ଷା ଓ ସଂସ୍କୃତି ଉପରେ ପ୍ରତିଷ୍ଠିତ। ମାନେ ତେଣୁ ଗ୍ରୀକ୍, ରୋମନ, ମିଶରୀୟ ଧର୍ମ ଶିକ୍ଷା କାହା ନା ତାର ସଂସ୍କୃତି ଉପରେ ପ୍ରତିଷ୍ଠିତ। ଇହୁଦୀ, ଖ୍ରୀଷ୍ଟିଆନ ଏବଂ ଇସଲାମଙ୍କ ଭିତରେ ଆମେ ହିନ୍ଦୁ, ଜୈନ, ବୌଦ୍ଧ ଓ ଶିଖମାନଙ୍କର ସାଂସ୍କୃତିକ ଯୁଦ୍ଧ ପରି ଆମକୁ ଯୁଦ୍ଧ ହୋଇଛି। ଲାଟିନ୍ ସଂସ୍କୃତି ଶାରୀରିକ ଓ ସାଂସାରିକ ବିଷୟ ଉପରେ ଗୁରୁତ୍ୱ ନେଇଥାଏ ଏବଂ ସେମାନଙ୍କ ସାଂସ୍କୃତିକ ସଂଘର୍ଷ ଯୁଦ୍ଧ ଓ ରକ୍ତପାତରେ ପରିଣତ ହୋଇଥାଏ। ମାନେ କ'ଣ କହିଲା ଏଠି ନା ଯେଉଁ ଲାଟିନ୍ର ସଂସ୍କୃତ ଶାରୀରିକ ଓ ସାଂସାରିକ ବିଷୟ ଉପରେ ଗୁରୁତ୍ୱ ନେଇଥାଏ। ଯେଉଁ ଲାଟିନ୍ର ଯେଉଁ ସଂସ୍କୃତି ରହିଛି ସେ କାହା ଉପରେ ନା ଶାରୀରିକ ଆଉ ସାଂସାରିକ ବିଷୟ ଉପରେ ଗୁରୁତ୍ୱ ନେଇଥାଏ ଏବଂ କ'ଣ ହେଇଥାଏ ନା ସେମାନଙ୍କ ସାଂସ୍କୃତିକ ସଂଘର୍ଷ ଯୁଦ୍ଧ ଓ ରକ୍ତପାତରେ ପରିଣତ ହୋଇଥାଏ। ସେମାନଙ୍କ ଯେଉଁ ସାଂସ୍କୃତିକ ମାନେ ସଂସ୍କୃତି ଭିତରେ ଯେଉଁ ସଂଘର୍ଷ ହେଉଛି ସେ କ'ଣ ହେଉଛି ନା ଶେଷରେ ଯୁଦ୍ଧ ଆଉ ରକ୍ତପାତରେ ମଧ୍ୟ ପରିଣତ ହୋଇଥାଏ। ମାତ୍ର ଭାରତୀୟ ସଂସ୍କୃତି ମନ, ବୁଦ୍ଧି ଓ ଚେତନାକୁ ପ୍ରାଧାନ୍ୟ ଦେଇଥାଏ। ମାନେ ଗୋଟେ ପଟେ ଲାଟିନ୍ ସଂସ୍କୃତି କ'ଣ ନା ଶାରୀରିକ ସାଂସାରିକ ଉପରେ ଗୁରୁତ୍ୱ ନେଇଥାଏ, କିନ୍ତୁ ଭାରତୀୟ ସଂସ୍କୃତି କାହା ଉପରେ ନା ମନ, ବୁଦ୍ଧି ଆଉ ଚେତନାକୁ ପ୍ରାଧାନ୍ୟ ଦେଇଥାଏ। ଏବଂ ଭାରତୀୟ ସଂସ୍କୃତିର ସାଂସ୍କୃତିକ ସଂଘର୍ଷ ବୌଦ୍ଧିକ ସ୍ତରରେ ପର୍ଯ୍ୟବସିତ ହୋଇଥାଏ। ସେଠି କ'ଣ ନା ଯୁଦ୍ଧ ରକ୍ତପାତ ଆଡ଼ି କଥା ପଳାଏ, କିନ୍ତୁ ଏଇ ଯେଉଁ ସଂସ୍କୃତିରେ ସେ କ'ଣ ନା ସଂଘର୍ଷ କ'ଣ ହେଉଛି ନା ବୌଦ୍ଧିକ ସ୍ତରରେ ପର୍ଯ୍ୟବସିତ ରହେ। ଗୋଟିଏରେ ବେଦକୁ ଚ୍ୟାଲେଞ୍ଜ କରାଯାଉଥିବା ବେଳେ ଅନ୍ୟଟି ରେଲୱେ ଟେଷ୍ଟାମେଣ୍ଟ ତଥା ନ୍ୟୁ ଟେଷ୍ଟାମେଣ୍ଟକୁ କ'ଣ କରିଥାଏ ନା ଚ୍ୟାଲେଞ୍ଜ କରିଥାଏ। ଇହୁଦୀ, ଖ୍ରୀଷ୍ଟିଆନ, ଇସଲାମ ଉପରକୁ ଭିନ୍ନ ଦେଖାଯାଉଥିଲେ ବି ସେମାନଙ୍କ ଧର୍ମ ଓ ସଂସ୍କୃତି ସବୁ ପାଇଁ କ'ଣ ନା ଏକ। ଇହୁଦୀ, ଖ୍ରୀଷ୍ଟିଆନ, ଇସଲାମ ଏମାନେ କ'ଣ ନା ଭିନ୍ନ ଦେଖାଯାଉଥିଲେ ମଧ୍ୟ ଏମାନଙ୍କର ସଂସ୍କୃତି ଧର୍ମ ହେଉଛି ଏକ। ଅବଶ୍ୟ ଏକଥା ସତ୍ୟ ଯେ ଲାଟିନ୍ ସଂସ୍କୃତି ମଧ୍ୟ ବେଦ ଉପନିଷଦର ସଂସ୍କୃତି ପରି ଆର୍ଯ୍ୟ ସଂସ୍କୃତି। ମାନେ କ'ଣ ନା ଏକଥା ସତ ଯେ କ'ଣ ନା ଆମର ଯେଉଁ ଲାଟିନ୍ ସଂସ୍କୃତି ମଧ୍ୟ କ'ଣ ନା ବେଦ ଉପନିଷଦ ସଂସ୍କୃତି ପରି ଆମର ଆର୍ଯ୍ୟ ସଂସ୍କୃତି। ଗଙ୍ଗା ଓ ଯମୁନା ହିମାଦ୍ରି ଶିଖରକୁ ତଳକୁ ଖସି ଏକାଠି ହେବାର ଓଲଟା ରୀତିରେ ଆର୍ଯ୍ୟ ସଂସ୍କୃତି ତଳୁ ଉପରକୁ ଉଠି ଦୁଇ ଭାଗ କେବେ ହୋଇଛି ତାହା ଜଣାପଡ଼ି ନାହିଁ। ମାନେ କ'ଣ କହିଲା ଏଠି ନା ଯେମିତି ଗଙ୍ଗା, ଯମୁନା ହିମାଦ୍ରି ଶିଖରରୁ ତଳକୁ ଖସି ଏକାଠି କେବେ ହେବାର ଓଲଟା ରୀତି ଆର୍ଯ୍ୟ ସଂସ୍କୃତି ରହିଛି। ଯେମିତି ଆମର ଗଙ୍ଗା, ଯମୁନା ହିମାଳୟର ଉପରୁ ତଳକୁ ଖସି କେବେ ଓଲଟା ରୀତିରେ ରହିଛି ସେ କଥା ଆମେ ଯେମିତି ଜାଣିନୁ, ସେହିପରି ଆର୍ଯ୍ୟ ସଂସ୍କୃତି ତଳୁ ଉପରକୁ ଉଠି ଦୁଇ ଭାଗରେ କେବେ ହୋଇଛି ତାହା ମଧ୍ୟ ଆମର କ'ଣ ନା ଜଣାପଡ଼ି ନାହିଁ। ତାପରେ କ'ଣ ଦେଲା? ଏକ ସୂତ୍ରରୁ ବେଦ ଦାନବଙ୍କର ଜନ୍ମ। ଏକ ସୂତ୍ରରୁ ବେଦ ଦାନବଙ୍କର ଜନ୍ମ। ଦେବତାମାନେ ଜ୍ଞାନ ଗରିମାରେ ଗରିୟାନ, ଦାନବମାନେ ଶାରୀରିକ ପରାକ୍ରମରେ ବଳିୟାନ। ଏଇଟା ତମ ସମୟ ଜାଣିଛ, ଦେବତାମାନଙ୍କର ଟିକେ ବୁଦ୍ଧି ଅଧିକ ଏବଂ ଅସୁରମାନଙ୍କର ବଳ ଅଧିକ। ତେଣୁ ଦେବତାମାନେ ଦାନବ ନିକଟରେ ବାରମ୍ବାର ପଦାନିତ ହୋଇଥାନ୍ତି। ଠିକ୍ ସେହିପରି ବେଦ ଉପନିଷଦ ସଂସ୍କୃତି ଜ୍ଞାନଗର୍ଭା ମଧ୍ୟ ଜଡ଼ବାଦୀ ଲାଟିନ୍ ସଂସ୍କୃତି ପାଖରେ ପଦାନତ ହୋଇଛି। ଦାନବ ଦେବତାଙ୍କୁ କେବେ ସ୍ୱୀକାର ନ କଲା ପରି ଲାଟିନ୍ ମଧ୍ୟ ବେଦ ଉପନିଷଦକୁ କେବେ ସ୍ୱୀକାର କରେ ନାହିଁ। ଯେମିତି ଦାନବ ଦେବଙ୍କୁ ସ୍ୱୀକାର କରିନି, ସେହିପରି ଲାଟିନ୍ ମଧ୍ୟ କ'ଣ, ଲାଟିନ୍ ଶବ୍ଦ ଯେଉଁ ଆମର ରହୁଛି, ବେଦ ଉପନିଷଦକୁ କେବେ ବି କ'ଣ ନା ସ୍ୱୀକାର କରି ନାହିଁ। ତେଣୁ ଶୂନ୍ୟ ଓ ଅନ୍ତର ପରିକଳ୍ପନା ଭାରତୀୟ ଋଷିମୁନିଙ୍କ ଅବଦାନ ବୋଲି ପାଶ୍ଚାତ୍ୟ ସଭ୍ୟତା ସ୍ୱୀକାର କରେ ନାହିଁ। ତେଣୁ କ'ଣ ନା ଶୂନ୍ୟ ଆଉ ଅନ୍ତର ପରିକଳ୍ପନା ଭାରତୀୟ ଋଷିମୁନିଙ୍କର ଅବଦାନ ବୋଲି ପାଶ୍ଚାତ୍ୟ ସଭ୍ୟତା କେବେ ହେଲେ କ'ଣ ନା ସ୍ୱୀକାର କରେ ନାହିଁ।
ତାପରେ କ'ଣ ଦେଇଛି? ପାଶ୍ଚାତ୍ୟ ସଭ୍ୟତା ବିଶ୍ୱକୁ ଏକ ଅନ୍ତ ଆକୃତିର ପରିକଳ୍ପନା କରିଥିବାରୁ ବିଶ୍ୱର ଅନ୍ୟ ନାମ ବ୍ରହ୍ମାଣ୍ଡ। ଭାରତୀୟ ସଭ୍ୟତା ଯେହେତୁ କ'ଣ କରିଛି ନା ବିଶ୍ୱକୁ ଏକ ଅନ୍ତ ଆକୃତିର ପରିକଳ୍ପନା କରିଛି, ସେଥିପାଇଁ ବିଶ୍ୱର ଅନ୍ୟ ନାମ ବ୍ରହ୍ମାଣ୍ଡ ବୋଲି ଆମେ କହିପାରିବା। ସେହି ଅଣ୍ଡର ଚିତ୍ରତାର ଛାୟା ହିଁ କ'ଣ ଆମର ଜିରୋ। ଏହି ବ୍ରହ୍ମାଣ୍ଡ ନିଜେ ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ ହୋଇ ମଧ୍ୟ ଗୁଣ ଓ ବିକାରଯୁକ୍ତ ଏବଂ ତାହା ହିଁ ହେଉଛି ଆମର ପ୍ରକୃତି। ପ୍ରକୃତି ନିଜ ଶୂନ୍ୟ ହେଲେ ବି ବିଶ୍ୱଗର୍ଭା। ଶୂନ୍ୟରୁ ସୃଷ୍ଟିରୁ ଆରମ୍ଭ ସଂଖ୍ୟାର ଜନ୍ମ। ଶୂନ୍ୟର ସୃଷ୍ଟିରୁ ଆରମ୍ଭ ସଂଖ୍ୟାର ଜନ୍ମ। ସେଇ ସୃଷ୍ଟି ଲୀନ ହୁଏ ଶୂନ୍ୟରେ, ସଂଖ୍ୟା ଲୀନ ଏବଂ ହୁଏ ଶୂନ୍ୟ ଭିତରେ। ମାନେ କ'ଣ ନା ସେଇ ସୃଷ୍ଟି କ'ଣ ନା ଲୀନ ହୁଏ ଶୂନ୍ୟରେ, ସଂଖ୍ୟା ହୁଏ ଲୀନରେ ଏବଂ ହୁଏ ଶୂନ୍ୟ ଭିତରେ। ଠିକ୍ ସେହିପରି ଜିରୋ ଶୂନ୍ୟ ହେଲେ ମଧ୍ୟ ବିଶ୍ୱଗର୍ଭା। ମାନେ କ'ଣ? ଆମର ଯେଉଁ ଜିରୋଟି କ'ଣ ନା ତାହା ତାର ମୂଲ୍ୟ ହେଉଛି ଶୂନ, କିନ୍ତୁ ସେ ହେଉଛି ବିଶ୍ୱକର୍ତ୍ତା। ଶୂନ୍ୟ ପ୍ରକୃତି ଯେପରି ପୁରୁଷର ସ୍ପର୍ଶ ପାଇଲେ ତେଜୀବାନ ହୋଇଉଠେ ଏବଂ ସଂଖ୍ୟାକୁ ଜନ୍ମ ଦିଏ। ମାନେ କ'ଣ କହିଲା ଏଠି ନା ଶୂନ୍ୟ ପୁରୁଷ ଯେମିତି କ'ଣ ନା ଯେତେବେଳେ ପୁରୁଷର ସ୍ପର୍ଶରେ ଆସେ, ସେ କ'ଣ ହୋଇଥାଏ ନା ଉର୍ଜାବାନ ହୋଇଯାଏ, ମାନେ ତେଜିଆନ ହୋଇପାରେ ଏବଂ ଗୋଟେ ନୂଆ ସଂଖ୍ୟାକୁ ସେ ଜନ୍ମ ଦେଇଥାଏ। ଠିକ୍ ଜିରୋ ସେପରି ସଂଖ୍ୟାର ସ୍ପର୍ଶ ପାଇଲେ କ'ଣ ଆମର ନା ତେଜିଆନ ହୋଇ ଉଠେ। ବେଦ ଭଗବାନଙ୍କ ନିରାକାର ସ୍ୱରୂପକୁ ଅନନ୍ତ ରୂପ ଦେଇଥାଏ। ମାନେ କ'ଣ କରିଥାଏ ନା ବେଦ ସବୁବେଳେ ପାଇଁ କ'ଣ ନା ଭଗବାନଙ୍କର ଯେଉଁ ସ୍ୱରୂପକୁ ସେ କ'ଣ ନା ଅନନ୍ତ ରୂପ ଦେଇଥାଏ। ଅନନ୍ତ ସ୍ୱୟଂ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ପୂର୍ଣ୍ଣମିଦଃ। ସେହି ପୂର୍ଣ୍ଣକୁ ପୂର୍ଣ୍ଣ କାଢ଼ି ନେଲେ ଅବଶିଷ୍ଟ ଯାହା ରହେ ମଧ୍ୟ ପୂର୍ଣ୍ଣ ପୂର୍ଣ୍ଣଶ୍ଚ ପୂର୍ଣ୍ଣାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜଣେ ଭଗବାନ ଅନନ୍ତ ଶୟନ ଥିବାବେଳେ ଆଉ ଜଣେ ଶ୍ରୀରାମ ବା ଶ୍ରୀକୃଷ୍ଣ ଶରୀର ରୂପରେ ସ୍ୱୟଂ ସମ୍ପୂର୍ଣ୍ଣ। ମାନେ କ'ଣ ନା ଯେତେବେଳେ ଗୋଟେ ଭଗବାନ ଅନନ୍ତ ଶୟନ ଥିବାବେଳେ କ'ଣ ହୁଏ ନା ଆଉ ଜଣେ ଶ୍ରୀରାମ ହଉ କିମ୍ବା ଶ୍ରୀକୃଷ୍ଣ କ'ଣ ନା ଶରୀର ଉପରେ ସ୍ୱୟଂ ସମ୍ପୂର୍ଣ୍ଣ ଥାଆନ୍ତି। ଗଣିତରେ ଇନଫିନିଟିର ସଂଜ୍ଞା ଠିକ୍ ସେହିପରି। ଇନଫିନିଟିର ବିଯୁକ୍ତ ଇନଫିନିଟି ସମାନ ଇନଫିନିଟି, ଏପରି କଳ୍ପନା କେବଳ ଭାରତୀୟ ଗଣିତରେ ହିଁ ଆମର ସମ୍ଭବ। ଆମର ଯେଉଁ ଇନଫିନିଟି ବିଯୁକ୍ତ ଇନଫିନିଟି ସମାନ ଇନଫିନିଟି, ଏପରି ଆମର ଯେଉଁ କଳ୍ପନା ହେଇଛି, କେବଳ କେଉଁଥିରେ ନା ଭାରତୀୟ ଗଣିତରେ ହିଁ ଏଇ କଳ୍ପନା ଆମର ସମ୍ଭବ। ତାପରେ କ'ଣ ରହିଲା ନା ଭାରତ ସଂସ୍କୃତିରେ ଏପରି ମହାନତା ଥିଲେ ଲେଖକଙ୍କ ଶୈଶବ ସ୍ମୃତିରେ ମିଶରୀୟ ସଂସ୍କୃତି ଏକ ସ୍ୱପ୍ନପୁରୀ ରୂପେ କ'ଣ ଆମର ନା ଉଭା ହୋଇଥିଲା। ତେଣୁ ମିଶରର ରାଜଧାନୀ କାଇରୋକୁ ଆସିଲା ବେଳେ ସେ ସେହି ସ୍ୱପ୍ନ ନେଇକି ଆସିଥିଲେ। ସେ କ'ଣ ନା ଭାରତ ସଂସ୍କୃତି ଏପରି ମହାନତା ଥିଲା, ତେଣୁ ଲେଖକ କ'ଣ ନା ଶୈଶବର ସ୍ମୃତିରେ ମିଶରୀୟ ସଂସ୍କୃତି ଏକ ସ୍ୱପ୍ନ ପୁରୀ ରୂପେ ଉଭା ହୋଇଥିଲା। ତେଣୁ ସେ କ'ଣ କରିଥିଲେ ନା ମିଶର ରାଜଧାନୀ କାଇରୋକୁ ଆସିଲା ବେଳେ ସେ କ'ଣ ନା ଗୋଟେ ଡ୍ରିମ୍ ନେଇକି ଆସିଥିଲେ, ମାନେ ଗୋଟେ ସ୍ୱପ୍ନ ନେଇକି ଆସିଥିଲେ। ମାତ୍ର ସେଠାରେ ପହଞ୍ଚି ଯେଉଁ ସବୁ ଦୁରାବସ୍ଥାର ସେ ସମ୍ମୁଖୀନ ହେଲେ, ସେହି ସ୍ୱପ୍ନ ସବୁ ଧୂଳିସାତ ହୋଇଗଲା। ମାନେ କ'ଣ, ସେ ଯେଉଁ ସ୍ୱପ୍ନ ନେଇକି ଆସିଥିଲେ, ଏଠି ଯେଉଁ ପହଞ୍ଚି ସେ ଯେଉଁ ଦୁରାବସ୍ଥା ଦେଖିଲେ, ତାଙ୍କର ଯାହା ତାଙ୍କର ସ୍ୱପ୍ନ ଥିଲା ସେ ସବୁ କ'ଣ ନା ଧୂଳିସାତ ହୋଇଗଲା। କାଇରୋ ବିମାନ ବନ୍ଦରରେ ଉଡ଼ାଜାହାଜରୁ ଓହ୍ଲେଇ ସେ କେଉଁଆଡ଼େ ଯିବେ ସୂଚେଇ ଦେବାକୁ କେହି ନଥିଲେ। ମାନେ କ'ଣ ନା ଯେତେବେଳେ ସେ କାଇରୋ ବିମାନ ବନ୍ଦରରୁ ଓହ୍ଲେଇଲେ, କେଉଁଆଡ଼େ ସେ ଯିବେ ତାଙ୍କୁ କେହି ବି ଡିରେକ୍ସନ୍ ଦେବାକୁ କେହି ନଥିଲେ। ଏୟାର ଇଣ୍ଡିଆର ଏଜେଣ୍ଟ କହୁଥିବା ଜଣେ ମିଶରୀୟ ଭଦ୍ରଲୋକ ଭଦ୍ର ମହିଳାଙ୍କ ତାଙ୍କ ସାଙ୍ଗରେ ଇମିଗ୍ରେସନ୍ କାଉଣ୍ଟରକୁ ଯାଇ passport, visa, health certificate check କରାଇ ନେଲା ପରେ କଷ୍ଟମ୍ସ ଚେକ୍ କରାଇବାକୁ ପରାମର୍ଶ ଦେଇ କେଉଁଠି ଅଦୃଶ୍ୟ ସିଏ ହୋଇଗଲେ। ଗାଲାମ, ଦମଦମ, ସାନ୍ତାକ୍ରୁଜ ଏୟାରପୋର୍ଟ ଠାରୁ ଯଥେଷ୍ଟ ବଡ଼ କାଇରୋ ବିମାନ ବନ୍ଦର, କିନ୍ତୁ କର୍ମଚାରୀମାନେ କେହି କ'ଣ ନା ଇଂଲିଶ ବୁଝିପାରନ୍ତି ନାହିଁ। ଅଥଚ ଏସିଆ, ୟୁରୋପ ଓ ଆଫ୍ରିକାରେ ତାହା ହେଉଛି ଆମର କେନ୍ଦ୍ରସ୍ଥଳ। ମାନେ କ'ଣ, ଇଂଲିଶ କେହି ବୁଝିପାରନ୍ତି ନାହିଁ କର୍ମଚାରୀମାନେ, କିନ୍ତୁ ଏସିଆ, ୟୁରୋପ ଓ ଆଫ୍ରିକାର ତାହା ହେଉଛନ୍ତି କେନ୍ଦ୍ରସ୍ଥଳୀ। ଭାରତର ଶୃଙ୍ଖଳିତ କାଉଣ୍ଟର ପରି ତାହାଙ୍କର କାଉଣ୍ଟର ନୁହେଁ। ସବୁ ଯାତ୍ରୀଙ୍କ ଉପରେ ସେମାନଙ୍କର ସବୁବେଳ ପାଇଁ କ'ଣ ନା ସନ୍ଦେହ ରହିଛି। ତାଙ୍କଠାରୁ କିଛି ବୁଝିବାକୁ ଚାହିଁଲେ ମଧ୍ୟ ସାହାଯ୍ୟ ତାଙ୍କୁ ମିଳେ ନାହିଁ। ମାନେ କ'ଣ ନା ସମସ୍ତ ଯାତ୍ରୀ ଉପରେ ସେ ସନ୍ଦେହ କରନ୍ତି। ତାଙ୍କୁ ଯଦି ତୁମେ କିଛି ପଚାରିବ ବୁଝିବା ପାଇଁ, ତାହେଲେ ତାଙ୍କଠାରୁ ମଧ୍ୟ କିଛି ସାହାଯ୍ୟ ମିଳେ ନାହିଁ।
ପାସପୋର୍ଟରେ ଷ୍ଟାମ୍ପ ମାରି ଫେରାଇ ଦେବା କଥା, ମାତ୍ର ତାହା ବି ସେ କରନ୍ତି ନାହିଁ। କେବଳ ଯାତ୍ରୀମାନଙ୍କ ସନ୍ଦେହ ଦୃଷ୍ଟିରେ ସେ ସବୁବେଳେ ଦେଖନ୍ତି। ପ୍ରଶ୍ନର ଉତ୍ତର ମଧ୍ୟ ଆରବିକ ଭାଷାରେ ସେମାନେ ଦିଅନ୍ତି। ମାନେ କ'ଣ ନା, ଯେଉଁ କୋଶ୍ଚିନ୍ ତମେ ପଚାରନ୍ତି, ତାହାର ଭାଷାର ଉତ୍ତର ମଧ୍ୟ କ'ଣ ନା ସେ ତାଙ୍କ ନିଜ ଭାଷା ଆରବିକ ଭାଷାରେ ସେ ଦିଅନ୍ତି। ବିମାନରୁ ଆସିଥିବା ଜିନିଷପତ୍ର ବୋହିବାକୁ ଅଳସିଆ ପୋର୍ଟରମାନଙ୍କ ଠାରୁ କିଛି ସାହାଯ୍ୟ ମିଳେ ନାହିଁ ଏବଂ ଅନ୍ତର୍ଦେଶୀୟ ମାତ୍ରାରେ ସେମାନେ ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ 1.5 କିମ୍ବା 2 ଡଲାର ଦାବି କରିଥାନ୍ତି। ମାନେ କ'ଣ ନା, କମ୍ ମୂଲ୍ୟରେ ଯେହେତୁ ଅଳ୍ପ ବାଟ, ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେ କ'ଣ ନା ସେଇ ଅନ୍ତର୍ଦେଶୀୟ ମାତ୍ରାର ମାନେ କମ୍ ମୂଲ୍ୟର ନେବା ବଦଳରେ ସେ କ'ଣ ନା 1.5ରୁ 2 ଡଲାର ସେମାନେ ଚାର୍ଜ କରିଥାନ୍ତି ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ। ନିଜେ ଲେଖକ ନିଜର ବାକ୍ସ ଟାଣି ଆଣୁଥିବା ବେଳେ ପୁନର୍ବାର ସେହି ଇମିଗ୍ରେସନ ଭଦ୍ରଲୋକ ପାସପୋର୍ଟ ଦେଖାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲେ। ମାନେ କ'ଣ, ସବୁକିଛି ସଇଲେ ତଥାପି ସେ ନିଜର ଲେଖକ ନିଜର ବାକ୍ସ ଟାଣି ଆଣୁଥିଲେ ସେ, ତାହାପରେ ମଧ୍ୟ କ'ଣ ସେ ଇମିଗ୍ରେସନ ଯେଉଁ ଭଦ୍ରଲୋକ ପାସପୋର୍ଟକୁ ଦେଖାଇବା ପାଇଁ ତାକୁ ଆଦେଶ ଦେଲେ, ମାନେ ନିର୍ଦ୍ଦେଶ ଦେଲେ। ସେ ଇଂରାଜୀ ନ ବୁଝିବା ପରି ଲାଗୁଥିଲା। ତାଙ୍କ ପରେ କଷ୍ଟମ୍ସ ଚେକ୍ ମଧ୍ୟ ସରିଗଲା। କେଉଁଠି ରହିବି ସେଇ ବିଷୟରେ ଏୟାର ଇଣ୍ଡିଆ ହୋଟେଲର କିଛି ବ୍ୟବସ୍ଥା କରିଦେବା କଥା କି ନାହିଁ, ସେମାନଙ୍କର ବି ଦେଖା କିଛି ନଥିଲା। ଆବୁଧାବି ଯିବାକୁ ଥିବା ଭାରତୀୟ ଭଦ୍ରଲୋକ ମଧ୍ୟ ଲେଖକଙ୍କ ପରି ଅବସ୍ଥା ଭୋଗୁଥିଲେ। ମାନେ କ'ଣ ନା, ଆଉ ଜଣେ ମଧ୍ୟ ଥିଲେ ଯିଏ ଆବୁଧାବି ଯିବାକୁ ଚାହୁଁଥିଲା, ସେମାନେ ସିଏ ବି ମଧ୍ୟ କ'ଣ, ଲେଖକ ଯେଉଁ ଦୁରାବସ୍ଥା ଭୋଗୁଥିଲେ, ସିଏ ମଧ୍ୟ ସେଇ ଦୁରାବସ୍ଥା ଭୋଗୁଥିଲା। ବାହାରକୁ ଯିବା ପାଇଁ ଚେଷ୍ଟା କଲେ ପ୍ରଥମେ 50 ଆମେରିକାନ ଡଲାର ଦେଇ ମିଶରୀୟଙ୍କୁ ଖର୍ଚ୍ଚ କରିବାକୁ ବାଧ୍ୟ। ମାନେ କ'ଣ, ତୁମେ ଯଦି ବାହାରକୁ ଯିବାକୁ ଚାହୁଁଛ, ତାହେଲେ ତୁମକୁ 50 ଆମେରିକାନ ଡଲାର ଦେବାକୁ ପଡ଼ିବ ଏବଂ ସେହା ହେଉଛି ମିଶରୀୟମାନଙ୍କର ଖର୍ଚ୍ଚ, ତାହା ତୁମେ ଦେବାକୁ ବାଧ୍ୟ। ବାକି ତକ ସେମାନେ ଫେରି ଆସିଲା ପରେ ଇଚ୍ଛା ହେଲେ ଆମେରିକାନ ଡଲାରକୁ ବଦଳାଇ ଦେଇପାରନ୍ତି। କାରଣ କ'ଣ ନା, ତାଙ୍କର ଯଦି ଇଚ୍ଛା ହେଲା, ଫେରି ଆସିଲା ପରେ ତୁମମାନଙ୍କୁ କ'ଣ ସେ ଆମେରିକାନ ଡଲାର ବଦଳାଇ ଦେଇପାରନ୍ତି। ତେଣୁ ଲେଖକ ଠିକ୍ କଲେ ଟ୍ରାନଜିଟ୍ ଲାଉଞ୍ଜକୁ ଯାଇ ବିଶ୍ରାମ ସିଏ କରିବେ। ବାକ୍ସଟାକୁ ଲେଫ୍ଟ ଲଗେଜରେ ଛାଡ଼ିବା ଅନୁଚିତ ବୋଲି ଜଣେ ଭଦ୍ରଲୋକ ତାଙ୍କୁ କ'ଣ ନା ପରାମର୍ଶ ମଧ୍ୟ ଦେଇଥିଲେ। କୌଣସି ମତରେ 25 କେଜି ଓଜନର ଏଟାଚିକୁ ଘୋଷାଡ଼ି ଘୋଷାଡ଼ି ଟ୍ରାନଜିଟ୍ ଲାଉଞ୍ଜକୁ ସେ ନେଇଗଲେ। ମାନେ କ'ଣ କଲେ ନା, କୌଣସି ମତରେ ତାଙ୍କ ଯେଉଁ 25 କେଜି ଓଜନର ଯେଉଁ ଏଟାଚିଟା ଥିଲା, ତାକୁ ଘୋଷାଡ଼ି ଘୋଷାଡ଼ି, ଟେକି ତ ପାରୁନାହାନ୍ତି, ଘୋଷାଡ଼ି ଘୋଷାଡ଼ି ସେ ଟ୍ରାନଜିଟ୍ ଲାଉଞ୍ଜକୁ ନେଇଗଲେ। ବିରାଟ ବଡ଼ ହେଲେ ବି ଯାତ୍ରୀମାନଙ୍କ ପାଇଁ ସୂଚନା ଦେବାର କୌଣସି ସେଥିରେ କ'ଣ ନା ବ୍ୟବସ୍ଥା ସେଠି ନାହିଁ। ଲାଉଞ୍ଜରେ ଜଣେ ଭାରତୀୟଙ୍କ ସହ କଥା ହେଉଥିବା ବେଳେ ସେ ଏୟାର ଇଣ୍ଡିଆ ମିଶରିଆ ଏଜେଣ୍ଟ ଦେଖାହେଲେ। ମାନେ କ'ଣ, ସେଇ ଯେଉଁ ଲାଉଞ୍ଜରେ ସିଏ ଜଣଙ୍କ ସହିତ କଥା ହେଉଥିଲେ ଆମ ଭାରତୀୟ ଲୋକ, ସେତେବେଳେ ତାଙ୍କୁ ଏୟାର ଇଣ୍ଡିଆର ମିଶରିଆର ଗୋଟେ ଏଜେଣ୍ଟ ଦେଖାହେଲେ। ସେ କ'ଣ କହିଲେ? ସେ ଟିକେଟ୍ ମାଗିନେଲେ ହୋଟେଲ ବ୍ୟବସ୍ଥା କରିବାକୁ ଚାଲିଗଲା। 50 15 ମିନିଟ୍ ପରେ ଫେରି ସେ ଏୟାରପୋର୍ଟରେ ଥିବା ହୋଟେଲରେ ହିଁ ରହିବାର ବ୍ୟବସ୍ଥା କରିଦେଲେ। ମାନେ କ'ଣ, ସେ ଟିକେଟ୍ ମାଗିନେଇ ହୋଟେଲ ବ୍ୟବସ୍ଥା କରାଇଦେଲା ଯିଏ ମାଗିଲା ମିଶରିଆ ଏଜେଣ୍ଟ ଗୋଟେ। ତାପରେ 15 ମିନିଟ୍ ପରେ ସେ ଫେରି ଆସି ଏୟାରପୋର୍ଟରେ ହିଁ ହୋଟେଲ ରହିବାର ସେ ବ୍ୟବସ୍ଥା କରିଦେଲା। ଟ୍ରାନଜିଟ୍ ଲାଉଞ୍ଜ ଉପରେ ସେଇ ବିରାଟ ହୋଟେଲଟା। ଲିଫ୍ଟ ଦେଇ ଲେଖକ ହୋଟେଲକୁ ଗଲେ ଏବଂ ହୋଟେଲରେ ବୟ ରୁମ୍ ପାଖରେ ବାକ୍ସ ଥୋଇଦେଇ କେଉଁଆଡ଼େ ଅଦୃଶ୍ୟ ହୋଇଗଲେ। ରିସେପସନରୁ ଚାବି ନେଇ ଲେଖକ ରୁମ୍ ଭିତରକୁ ଗଲେ ଏବଂ ଆରାମଦାୟକ କୋଠରୀ ହୋଇଥିଲେ ବି ପିଇବା ପାଣି ସେଠାରେ ନଥିଲା। ମାନେ କ'ଣ ନା, ସେମାନେ ଲେଖକ କ'ଣ ନା ତାଙ୍କର ତ ରୁମ୍ ବ୍ୟବସ୍ଥା ହେଇଗଲା, ସେ ଚାବି ନେଇକି ଗଲେ ରୁମ୍କୁ। ଭଲ ରୁମ୍ଟା ହେଇଛି, କିନ୍ତୁ କୌଣସି ପାଣି ପିଇବାର ସେଠି ସୁବିଧା ନାହିଁ। ତାପରେ ତାଙ୍କ ସହିତ କ'ଣ ଘଟିଲା ଦେଖିବା। ଭାରତର ଛୋଟ ହୋଟେଲ ମଧ୍ୟ କୋଠରୀରେ ପିଇବା ପାଣିର ବନ୍ଦୋବସ୍ତ ଥାଏ। ଜଗ୍ କିମ୍ବା ସୋରେଇ ବା ଅବା ଗ୍ଲାସ୍ ଥାଏ। ତ ସମୟ ଜାଣିଛ, ଯେଉଁଠି ବି ହୋଟେଲ ଥାଏ ସେଠି ପାଣି ପିଇବାର ବ୍ୟବସ୍ଥା ନିଶ୍ଚୟ ଥାଏ। କାୟରୋ ଏୟାରପୋର୍ଟ ହୋଟେଲରେ ଗୋଟେ ଅନ୍ତର୍ଦେଶୀୟ ପ୍ରଥମ ଶ୍ରେଣୀ ହୋଟେଲ ହୋଇଥିଲେ ବି ସେଠାରେ ସିଙ୍ଗଲ କୋଠରୀ ରହିବା ଭଡ଼ା ଦିନକୁ ଇଜିପ୍ସିଆନ 9 ପାଉଣ୍ଡ, ଅର୍ଥାତ୍ ଆମେରିକାନ 224 ଡଲାର। ମାନେ କ'ଣ ନା, ଗୋଟେ ସିଙ୍ଗଲ କୋଠରୀ, କିନ୍ତୁ ତାହାର ମୂଲ୍ୟ କେତେ ହେଉଛି ନା ଗୋଟେ ଦିନକୁ 224 ଆମେରିକାନ ଡଲାର। ଅଥଚ ହୋଟେଲ ରୁମ୍ରେ ପାଣି ପିଇବାର କୌଣସି ବନ୍ଦୋବସ୍ତ ନାହିଁ। 2 ଘଣ୍ଟାର ଧାଁ ଦୌଡ଼ରେ ଶୋଷରେ ତଣ୍ଟି ଅଠା ହୋଇଯାଇଥିଲା ଏବଂ ରିସେପସନକୁ ଫୋନ୍ କରି କହିବାରୁ ସେ କୌଣସି ରୁମ୍ ସର୍ଭିସ୍ ବୟକୁ କହିବାକୁ କହିଥିଲେ। ମାନେ କ'ଣ, ଯେତେବେଳେ ସେ ରିସେପସନ୍ ଫୋନ୍ କରି କହିଲେ, ସେ କ'ଣ କହିଲେ ନା, ତୁମେ କୌଣସି ରୁମ୍ ସର୍ଭିସ୍ ବୟକୁ କହିବାକୁ ତାଙ୍କୁ କହିଲେ।
ହୋଟେଲ ବୟର କୌଣସି ଦେଖା ନଥିଲା। ଜଣେ ଲେଡି ସୁପର ଭାଇଙ୍କୁ କହିବାରୁ ସେ ବୋତଲରେ ପାଣି ଓ ଗିଲାସ ଦେଇ ଏବଂ ପାଣି ବୋତଲ କିଣିବାକୁ ପରାମର୍ଶ ଦେଇ କହିଥିଲେ। ଯେତେବେଳେ ସେ ଗୋଟେ ଲୋକଟାକୁ କହିଲେ ଏଭଳି କଥା, ସେ କ'ଣ କହିଲେ ନା ତମକୁ ନିଜେ ଯାଇକି ପାଣି ବୋତଲ ଆଉ ଗ୍ଲାସ୍ ତୁମକୁ କିଣିବାକୁ ପଡ଼ିବ। Lot of water you drink, you buy one bottle $1. ଏଇଟା ହେଉଛି କ'ଣ ନା ଆରବିଆନ ଭାଷା। ପାଣି ବୋତଲକୁ $1 8-9 ଟଙ୍କା। ଗୋଟେ ପାଣି ବୋତଲ ମୂଲ୍ୟ ହେଉଛି କେତେ ଟଙ୍କା ନା $1 8-9 ଟଙ୍କା। ଶୈଶବର ସେଇ ସ୍ୱପ୍ନପୁରୀ ଲେଖକଙ୍କ ଭିତରେ ଧୂଳିସାତ ହୋଇଯାଇଥିଲା। ମାନେ ଶୈଶବରୁ ସେ ଯେଉଁ ପଢ଼ିଥିଲେ, ତାଙ୍କର ଯେଉଁ ସ୍ୱପ୍ନର ଯେଉଁ ପୁରୀ ଥିଲା, ତାହା କ'ଣ ନା ଧୂଳିସାତ ହୋଇଯାଇଥିଲା। ଯେଉଁ ସଭ୍ୟତାକୁ ଭାରତୀୟ ସଭ୍ୟତା ଓ ସଂସ୍କୃତିର ମହାନ ବୋଲି ସେ ଭାବିଥିଲେ, ଯାହାର କାହାଣୀ ତାଙ୍କୁ ଅନେକ କଥା ଭାବିବାର ସୁଯୋଗ ଦେଇଥିଲା, ଦୂରକୁ ଥାଇ ପାହାଡ଼ ଦେଖିଲା ପରି ଯାହାର ରୂପକୁ ସୁନ୍ଦର ଭାବିଥିଲେ, ସେଇ କାଇରୋର ପହଞ୍ଚିବା ପରେ ସବୁ ଦୁରାବସ୍ଥା ସମ୍ମୁଖୀନ ହୋଇ ସେ ହତାଶ ହୋଇପଡ଼ିଥିଲେ। ମାନେ ଯେଉଁ ସୁନ୍ଦର କାହାଣୀ ମନ ଭିତରେ ସେ ଭାବିଥିଲେ, ଯେଉଁ କଳ୍ପନା କରିଥିଲେ, ସେସବୁ ଯେତେବେଳେ ସେଠିକି ଆସି ସେ ପହଞ୍ଚିଲେ, ତାହା ସବୁ ହତାଶ ଏବଂ ଭାଙ୍ଗି ସବୁ ଚୁରମାନ ହେଇଗଲା। ମାନେ ଦୂର ପାହାଡ଼ ଦେଖିକି ସୁନ୍ଦର ଦେଖିଲା ପରି ପାଖକୁ ଗଲାବେଳେ ଯେମିତି କିଛି ନାହିଁ, ତାଙ୍କ ମନ ଭିତରେ ଯେଉଁ ଆଶା ଆକାଂକ୍ଷା ଥିଲା, ସେସବୁ କ'ଣ ନା ଧୂଳିସାତ ହୋଇଯାଇଥିଲା। ଏଇଭଳି ଟାଇପ୍ର ଆପଣମାନଙ୍କର ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଏଇଠି ପରିସମାପ୍ତ ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଲଙ୍ଗ କୋଶ୍ଚିନ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।